ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅର୍ଦ୍ଧବାର୍ଷିକ ପରୀକ୍ଷା ପଞ୍ଚମ ଶ୍ରେଣୀ ସାଧାରଣ ଜ୍ଞାନ ବିଷୟରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ତେବେ 1 ନମ୍ବର ଅଛି, କେଉଁ ଦେଶକୁ ଶ୍ୱେତ କୋଇଲାର ଦେଶ କୁହାଯାଏ? ଶ୍ୱେତ କୋଇଲାର ଦେଶ ହେଉଛି ସୁଇଜରଲ୍ୟାଣ୍ଡ। ସବୁଠାରୁ ବୃହତ୍ତମ ମହାଦେଶ କିଏ? ଏହାର ଉତ୍ତର ହେଉଛି ଏସିଆ। ଏସିଆ ହେଉଛି ସର୍ବବୃହତ ମହାଦେଶ। ତାପରେ 3 ନମ୍ବର ଅଛି, ଭାରତର ପ୍ରଥମ ମହାକାଶଚାରୀଙ୍କର ନାମ ଲେଖ। ଭାରତର ପ୍ରଥମ ମହାକାଶଚାରୀ ହେଲେ ରାକେଶ ଶର୍ମା। ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ହରିଦ୍ୱାର ଗଙ୍ଗା ନଦୀ କୂଳରେ ଅବସ୍ଥିତ, ଯାହାକି ଏକ ସହର। 5 ନମ୍ବର, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ଦୟାନନ୍ଦ। 6 ନମ୍ବର, ଦାଣ୍ଡି ଯାତ୍ରା କେବେ ଅନୁଷ୍ଠିତ ହୋଇଥିଲା? ଦାଣ୍ଡି ଯାତ୍ରା 1930 ମସିହା ଏପ୍ରିଲ ମାସରେ ଅନୁଷ୍ଠିତ ହୋଇଥିଲା। ଦାଣ୍ଡି ଯାତ୍ରା ଗଲା। ତାପରେ ଏବେ 7 ନମ୍ବର ଅଛି, ପୃଥିବୀର ବୃହତ୍ତମ ନଦୀର ନାମ କ'ଣ? ପୃଥିବୀର ବୃହତ୍ତମ ନଦୀ ହେଉଛି ଆମାଜନ ନଦୀ ଏବଂ ପୃଥିବୀର ଦୀର୍ଘତମ ନଦୀ ହେଲା ନୀଳ ନଦୀ। ବୃହତ୍ତମ ହେଉଛି ଆମାଜନ। 8 ନମ୍ବର ଅଛି, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ପାରାଦୀପ ବନ୍ଦର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଦଶାଶ୍ୱମେଧ ଘାଟ କେଉଁ ଜିଲ୍ଲାରେ ଅବସ୍ଥିତ? ଦଶାଶ୍ୱମେଧ ଘାଟ ଯାଜପୁର ଜିଲ୍ଲାରେ ଅବସ୍ଥିତ। ଭାରତର ସର୍ବାଧିକ ଚିନି ଉତ୍ପାଦନକାରୀ ରାଜ୍ୟ କିଏ? ସର୍ବାଧିକ ଚିନି ଉତ୍ପାଦନ କରୁଥିବା ରାଜ୍ୟ ହେଉଛି ଉତ୍ତରପ୍ରଦେଶ ବା ୟୁପି। 11 ନମ୍ବର, ଭାରତର କେଉଁ ରାଜ୍ୟରେ ନଡ଼ିଆ ଚାଷ ହୁଏ? ନଡ଼ିଆ ଚାଷ ବେଶୀ ହେଉଥିବା ରାଜ୍ୟ ହେଉଛି କେରଳ। ତାରକସି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ତାରକସି କାମ ପାଇଁ କଟକ ପ୍ରସିଦ୍ଧ। 13 ନମ୍ବର, ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଟେଲିଫୋନ୍ ଗ୍ରାହମ ବେଲ୍ ଉଦ୍ଭାବନ କରିଥିଲେ। ଜେରକ୍ସ ମେସିନ୍ କିଏ ଉଦ୍ଭାବନ କରିଥିଲେ? ଜେରକ୍ସ ମେସିନ୍ ଚେଷ୍ଟର ସଏଡ୍ କଲସନ୍ ଉଦ୍ଭାବନ କରିଥିଲେ। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କର ନାମ ହେଉଛି ସମୀର ରଞ୍ଜନ ଦାସ। 16 ନମ୍ବର, ଭାରତ ପାଇଁ 2020ର ପ୍ରଥମ ଅଲମ୍ପିକ ପଦକ କିଏ ପାଇଛନ୍ତି? ନୀରଜ ଚୋପ୍ରା। ବର୍ତ୍ତମାନ କନଫ୍ୟୁଜନ୍ ଅଛି। 18 ନମ୍ବର ଅଛି, ଓଡ଼ିଶାର ପ୍ରାନ୍ତକୁ କେତୋଟି ସମ୍ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଶାର ପ୍ରାନ୍ତକୁ ନଅଟି ସମ୍ଭାଗରେ ବିଭକ୍ତ କରାଯାଇଛି। ଯଦି E5 ହୁଏ, ହେନ୍, HEN ହେନ୍ 27 ହୁଏ, ତେବେ MAN main କେତେ ହେବ? E5 ଅଛି, ଅର୍ଥାତ୍ ଆମେ ଯଦି ଆଲଫାବେଟ୍ ଦେଖିବା ABCD କ୍ରମରେ, ଏ ଅଛି 1 ନମ୍ବରରେ, ବି ଅଛି 2 ନମ୍ବରରେ, ସେଇଭଳି ଇ ହେବ 5 ନମ୍ବରରେ। ଆଉ ତୁମେ ଗୋଟେ ସୂତ୍ର ମନେ ରଖିବ, ଇଜଟି। ଇଜଟି ସୂତ୍ର ମନେ ରଖିଲେ ସହଜରେ କମ୍ ସମୟରେ କରିପାରିବା। ଇ ହେଉଛି 5 ନମ୍ବର ସିରିଏଲରେ ଇ ଅଛି, ଜେ ଅଛି 10 ନମ୍ବର ସିରିଏଲରେ, 10 ନମ୍ବର ସିରିଏଲରେ ଅଛି, ଓ ଅଛି 15 ନମ୍ବର ସିରିଏଲରେ, ଟି ଅଛି 20 ନମ୍ବର ସିରିଏଲରେ, ୱାଇ ଅଛି 25 ନମ୍ବର ସିରିଏଲରେ, ଜେଡ଼୍ ହେଉଛି 26। ତାହେଲେ ଏତିକି ମନେ ରଖିଲେ ସିରିଏଲ ଗୁଡ଼ାକ ଆମେ ସହଜରେ କମ୍ ସମୟରେ କରିପାରିବା। ବର୍ତ୍ତମାନ ଏମ୍ ମେନ୍ ଅଛି। ଏମ୍ ପାଇଁ କେତେ ଆସିବ? ଏମ୍ ପାଇଁ ଆସିବ, ତୁମେ ଦେଖ, MNO, ଓ ଅଛି 15, ତାହେଲେ ଏମ୍ ତା ପୂର୍ବରୁ ଦୁଇଟା ପୂର୍ବରୁ ଅଛି, ତାମାନେ ଏମ୍ର ଭ୍ୟାଲୁ ହେଉଛି 13। ତାପରେ ଏନ୍, ଏନ୍ ହେଉଛି ଏନ୍ ପରେ ଓ, ତାହେଲେ ଏନ୍ର ଭ୍ୟାଲୁ କେତେ ଆସିବ? 14। ତାପରେ ଏ ଅଛି, ଏର ଭ୍ୟାଲୁ କେତେ ଆସିବ? 1। ଏଗୁଡ଼ାକ ମିଶେଇ ଦେଲେ ହେଇଯିବ 28। ତ ଆନ୍ସର୍ ଆସିବ କେତେ? ଖ। ଡାକ୍ତରଖାନା ଡାକ୍ତର, ମନ୍ଦିର ଡେସ୍, ମନ୍ଦିର ପୂଜକ ଆସିବ। 21 ନମ୍ବର, AW, sorry, AYB ଅଛି। ଏ ପରେ ଦେଖ ଅଛି ବି, ରିଜନିଂ, ଏ ପରେ ବି ଅଛି, ମଝିରେ ଅଛି ୱାଇ। ଏ ବି ଗଲା, ସି ଡି, ମଝିରେ ଅଛି ଡବ୍ଲୁ। ଠିକ୍ ସେମିତି ଆମେ ସମ୍ପର୍କ ଦେଖିବା। ଡବ୍ଲୁ ଯେଉଁ ମଝିରେ ରହିଲା, ଏ ଡବ୍ଲୁ, ଡବ୍ଲୁ ପରେ ଏକ୍ସ ୱାଇ, ଡବ୍ଲୁ ପରେ ଏକ୍ସ ଛାଡ଼ି ଦେଇଛି, ତାପରେ ୱାଇ ଆସିଲା।
ଠିକ୍ ସେମିତି ଏଠି ୟୁ ଅଛି, ଅର୍ଥ ଏହାର ମଝିରେ କ'ଣ ରହିବ ନା USTU। ତାହେଲେ ଟି ଛାଡ଼ିବ, ଟି ଛାଡ଼ିକି ମଝିରେ ଏସ୍ ରହିବ। ଏଠି ମଝିରେ ରହିବ କିଏ? ଏସ୍। ଇ ଅଛି, ଏଫ୍ ଅଛି, ତାପରେ ଜି ଆସିବ ଆମର, ଏପଟେ ଏଚ୍ ଆସିବ। ତାହେଲେ କେଉଁ ଆନ୍ସର୍ଟି ଠିକ୍ ଆସିବ? GSH, ଘ ଆନ୍ସର୍ଟି ଠିକ୍ ଆସିବ। ମୀନାକ୍ଷୀ ମନ୍ଦିର କେଉଁଠାରେ ଅବସ୍ଥିତ? ମଦୁରାଇ। ହୋଲି ପର୍ବ କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଫାଲ୍ଗୁନ ମାସରେ। ବିଶ୍ୱର ସର୍ବୋଚ୍ଚ ପର୍ବତ ହେଉଛି ହିମାଳୟ ପର୍ବତ। ଗୌତମ ବୁଦ୍ଧଙ୍କର ପିଲାଦିନର ନାମ ସିଦ୍ଧାର୍ଥ। ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।